ଦୟାକରି ମୁଁ କହୁଛି, କୌଣସି ଅଟୋବାଲାକୁ କି କେଉଁ ବି ଝିଅ କି ହଉ କି ଯାହା ଯିଏ ବି ହଉ, ଏମିତି ଫୋନ୍ ନମ୍ବର ନେଇ ହଇରାଣ କରି ମାନେ ବ୍ଲାକମେଲ୍ କରନ୍ତୁ ନାହିଁ, ଫଟୋ ରଖି ବ୍ଲାକମେଲ୍ କରନ୍ତୁ ନାହିଁ।
ଟୁଙ୍ଗୁରୁ ଭୋଳ ଏବେ ଏଇ ନାଁକୁ ନେଇ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଠି ଚର୍ଚ୍ଚା। ପ୍ରକୃତରେ କିଏ ଏଇ ଟୁଙ୍ଗୁରୁ ଭୋଳ? କ'ଣ ପାଇଁ ତାଙ୍କ ନାଁରେ ଆସିଥିଲା ଭରତପୁର ଥାନାରେ ଅଭିଯୋଗ? ଦୁଇ ଦୁଇଟି ସନ୍ତାନ ଥିବା ଜଣେ ମହିଳା ତାଙ୍କ ନାଁରେ କାହିଁକି ଆଣିଲେ ଅଭିଯୋଗ? ଆମେ ଅଛୁ ବର୍ତ୍ତମାନ ମୁଣ୍ଡା ସାହିରେ ଏବଂ ତାଙ୍କ ଘରେ, ଯେଉଁଠି ଟୁଙ୍ଗୁରୁଙ୍କ ଘରେ, ଟୁଙ୍ଗୁରୁଙ୍କ ସହିତ ଆଲୋଚନା କରିବା ଯେ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କ'ଣ ପାଇଁ ଆସିଥିଲା ଏବଂ କ'ଣ ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଆଜ୍ଞା, କ'ଣ ପ୍ରକୃତ ଘଟଣା ହୋଇଥିଲା ଯେଉଁଥିପାଇଁ ଆପଣଙ୍କ ନାଁରେ ଥାନାରେ ଏଭଳି ଅଭିଯୋଗ ଆସିଲା? ଜଣେ ମାଳ ଧରି କହିଲେ ଯେ ତାଙ୍କ ସ୍ୱାମୀକୁ ଛାଡ଼ିକି ଆପଣଙ୍କୁ ନିଜର କରିବେ ବୋଲି।
ଏଇ ଅଟୋରେ ହିଁ କରୋନା ଟାଇମ୍ରେ ଏଇ ଅଟୋରେ ହିଁ ଯିଏ ତା ଦେହ ଅସୁସ୍ଥ ହେବାରୁ ସେ ମୋତେ ଅଟୋ ଡାକିଥିଲା। ଅଟୋ ଡାକି ମୋ ନମ୍ବର ନେଲା। ନମ୍ବର ନେଲା ପରେ ଫଟୋ ମୋର ଉଠେଇଲା। ମୋତେ ଘରକୁ ଡାକି ବି ଖାଇବାକୁ ଦେଇଛି। ଖାଇବାକୁ ଡାକି ମୋ ଫଟୋ ଉଠେଇ ବ୍ଲାକମେଲ୍ କରି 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 ଆମ ଗାଁକୁ ମଧ୍ୟ ସିଏ ଯାଇଥିଲା। ଗାଁକୁ ମଧ୍ୟ ଯାଇକି ମାନେ କହୁଛି ଯେ ମାନେ ଏ ପୁଅଟା ମୋତେ ଭଲ ପାଉଛି, ଏୟା କହୁଛି, ସେୟା କହୁଛି। ଆମ ଗାଁ ଲୋକ ବି ତାକୁ ସପୋର୍ଟ କରୁଛନ୍ତି ଯେ ତୁ ଥାନାକୁ ଯା, ଯୁଆଡ଼େ ଯାଉ ଯା, ଆମେ ତୋ ସପୋର୍ଟ ଅଛୁ। ଆଉ ତା ଘର ଚାବି ଭାଙ୍ଗିକି ରହୁ ସିଏ। ଆଉ ତାର ମୋର କିଛି ଯେଉଁ ଶାରୀରିକ ସମ୍ପର୍କ କଥା ସିଏ କହୁଛି ନା, ଶାରୀରିକ ସମ୍ପର୍କ କିଛି ନାହିଁ। ସିଏ ମୋତେ ଭଲ ପାଇଥିଲା, ମୁଁ ତାକୁ ଭଲ ପାଇନଥିଲି। ମୋର ବି ଫୋନ୍ 4ଟା ଭାଙ୍ଗିବାରୁ ମୋତେ ଗୋଟିଏ ଫୋନ୍ ବି ଦେଇଛି ସିଏ।
ନାଇଁ, ଆପଣ କରନ୍ତି କ'ଣ ଆକ୍ଚୁଆଲି? ଆପଣ ଅଟୋ ଚଲାନ୍ତି?
ଅଟୋ ଚଲାନ୍ତି। ଆଉ ଦୟାକରି ମୁଁ କହୁଛି, କୌଣସି ଅଟୋବାଲାକୁ କି କେଉଁ ବି ଝିଅ କି ହଉ କି ଯାହା ଯିଏ ବି ହଉ, ଏମିତି ଫୋନ୍ ନମ୍ବର ନେଇ ହଇରାଣ କରି ମାନେ ବ୍ଲାକମେଲ୍ କରନ୍ତୁ ନାହିଁ, ଫଟୋ ରଖି ବ୍ଲାକମେଲ୍ କରନ୍ତୁ ନାହିଁ କୌଣସି ବି ଅଟୋ ମଧ୍ୟକୁ। କାହିଁକିନା ମୁଁ ବି କାଲି ଅଟୋ ଚଲେଇବି।
ଭାଇ, ଆପଣଙ୍କ ଗାଡ଼ିରେ ତ ଅନେକ ମହିଳା ଯାଉଥିବେ, ସିଏ ଏଭଳି ଅଭିଯୋଗ ଆଣିବା ଏବଂ ଯାଇକି କହିବା ଯେ ଟୁଙ୍ଗୁରୁ ମୋର ଏବଂ ତାଙ୍କର ସ୍ୱାମୀ ଛୁଆ ଥିବା କଥା ମଧ୍ୟ ଜାଣିଛନ୍ତି, ଆପଣଙ୍କର ଗୋଟେ ଫଟୋ ବି ତାଙ୍କ ସହିତ ରହିଛି, ସେଲଫି ନେବା କଥା, ତ କ'ଣ କହିବେ?
ମୋତେ ଘରକୁ ଡାକି ମାନେ ଯେତେ ଭଡ଼ାରେ ଯେତେବେଳେ ଯାଉଥିଲି, ମୋତେ ଭଡ଼ା ସରିଲା ପରେ ମୁଁ ଯଦି ରୋଡ଼ ଉପରେ ଛାଡ଼ି ଦେଇଯିବି, ସେ କହିବ କାହିଁ ଘରୁ ଆସୁନ କ'ଣ ପାଇଁ? ଘରକୁ ମୁଁ ଯାଏ, ମୋତେ ମୁଁ ଯେତେବେଳେ ଗଲି ମୋତେ ଖାଇବାକୁ ଡାକିଲା। ଖାଇବାକୁ ଡାକି ମୋ ଫଟୋ ଉଠେଇଲା। ମୁଁ କହିଲି କ'ଣ ଏରା? ନା ସେଲଫି ଏରା କିଛି ହେବନି, ତୁମ ଅସୁବିଧା, ଏରା ସବୁ ମଜା ହେଲି କହିଲା। ଆଉ ମୁଁ ଜାଣିନି ସେ ମିଡ଼ିଆ ଫିଡ଼ିଆ ଏମିତି କରିବ, ଏତେ ପାଲା ହେଲି ମୁଁ ଜାଣିନଥିଲି ଆଜ୍ଞା। ଏମିତି ଡାକିକି ଯେତେବେଳେ ଫଟୋ ଉଠେଇଲା, ମୁଁ କହିଲି ଆଉ କାଳେ ଆଗକୁ କ'ଣ କିଛି କରିବୁନି ତ? କହିଲା ନାଇଁ, ମୁଁ କିଛି ହେଲେ କରିନି ବୋଲି କହିଲା। ଫଟୋ ଗୁରା ନେଲା। ଫଟୋ ଗୁରା ନେଇ ଭରତପୁର ଥାନା କେସ୍ କଲା ପରେ ମାନେ ମୋ ବାପା ମା' ମୋ ସହିତ ଯାଇକି ମାନେ ଭରତପୁର ଥାନାରେ ମୁଁ ସଲେଣ୍ଡର ହେଲି। ହେଲା ପରେ ଆମ ପିଟିସନ୍ ସବୁ ଲେଖା ହେଲା, କମ୍ପ୍ରମାଇଜ୍ ହେଇକି ବି ମଧ୍ୟ ଆସିଲୁ।
ନାଇଁ, ଯେଉଁ ଶାରୀରିକ ସମ୍ପର୍କ କଥା ଉଠୁଛି ଯେ ଆପଣଙ୍କର ତାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲା, ଏହାର ସତ କେତେ?
ଶାରୀରିକ ସମ୍ପର୍କ ମୋର ନାହିଁ, ତାର ମୋର ନାହିଁ। କାହିଁକିନା ତାର 2ଟା ପୁଅ, ତାର ସ୍ୱାମୀ ଅଛି, ତା ଶାଶୁଘର ଅଛି, ମାନେ ତା ଭାଇ ଭଉଣୀ ତା ସମସ୍ତେ ଅଛି। ସିଏ ଜାଣିଛି ମାନେ ମୁଁ ବାହା ହେଇଯାଇଛି ବୋଲି। ମୁଁ ତାକୁ କହିଲି ଯେ ଆଉ ମୁଁ ତୋ କୋର୍ଟ ମ୍ୟାରେଜ୍ କରିପାରିବି ନାହିଁ, କୋର୍ଟ ମ୍ୟାରେଜ୍ କରିପାରିବିନି, ଆଉ ତୋତେ ମୁଁ ରଖିପାରିବିନି ହେଲେ ଡାଇରେକ୍ଟ ନାହିଁ କରିଦେଲି।
ମାନେ କ'ଣ ପାଇଁ ସେ ଆପଣଙ୍କର ଅଟୋରେ ଯିବା ଆସିବା, ସେ କ'ଣ ଆପଣଙ୍କୁ ରେଗୁଲାର ଭଡ଼ା ଦିଅନ୍ତି ନା କେମିତି?
ହଁ, ରେଗୁଲାର ଭଡ଼ା ଦିଏ ମୋତେ।
କୁଆଡ଼େ ଯାଆନ୍ତି ଆପଣଙ୍କ ଅଟୋରେ?
ମାନେ ଏମ୍ସ କି ମାର୍କେଟ କି କେଉଁଠି ଗୋଟେ ତାଙ୍କ ସମସ୍ତେ ଫ୍ୟାମିଲି ଯାଏ, ଯଦି ମୁଁ ଯାଏ ଏମିତି। ଆଉ ଏତେ ଏମିତି କରିବ ବୋଲି ମୁଁ କେବେ ହେଲେ ଆଶା କରିନଥିଲି।
ଆଚ୍ଛା, ଯେତେବେଳେ ଆପଣ ଯାଉଥିଲେ ତାଙ୍କ ଘରୁ ଯାଉଥିଲେ, ତାଙ୍କୁ ଭଡ଼ାରେ ଆଣୁଥିଲେ, ତାଙ୍କ ସ୍ୱାମୀ ତାଙ୍କ ପିଲାଙ୍କ ସହିତ ଦେଖା ହେଇନଥିଲା କେବେ?
ମାନେ ଗୋଟେ ପୁଅକୁ ହିଁ ମୁଁ ତା ଦେଖିଛି, ସାନ ପୁଅଟା। ଆଉ ବଡ଼ ପୁଅଟା ଅଛି କି ନାହିଁ ବୋଲି ମୁଁ ଜାଣିନଥିଲି। ତା ସ୍ୱାମୀ ମୁଁ ଦେଖିନି ଆଜ୍ଞା, ତା ସ୍ୱାମୀ ମୁଁ ଦେଖିନି କେବେ ହେଲେ। ଦେଖେଇ ଦିଏନି ମୋତେ, ଦେଖେଇ ଦିଏନି କ'ଣ, ଯେତେବେଳେ ସ୍ୱାମୀ ଥିବ ସେ କେବେ ହେଲେ କଥା ହୁଏନି ମୋତେ।
ଆଚ୍ଛା, ସେ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କ ସ୍ୱାମୀକୁ ସେ 2021ରୁ ଡିଭୋର୍ସ ଦେଇଛନ୍ତି ଏବଂ ଆପଣଙ୍କ ସହିତ ରହିବାକୁ।
ସେଇଟା ମୁଁ କହିପାରିବି ନାହିଁ, ତାଙ୍କ ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି କ'ଣ ନାହିଁ, ସେ ଡିଭୋର୍ସ ଦେଇଛି କି ନ ନେଇଛି ସେଇଟା ମୁଁ କେବେ ହେଲେ କହିପାରିବିନି। କାହିଁକିନା ମୁଁ ମୋର ତ ଏମିତି ମାଟି କରିଦେଲା, ଆଉ କେଉଁ ପୁଅଟା ଜୀବନ ଯଦି ମାଟି କରିଦେବ ସେଇଟା କେମିତି କିଛି କହିପାରିବି?
ଆଚ୍ଛା, ଆପଣଙ୍କ ନିଜ ଘରଟା କୁଆଡ଼େ? ଆଉ ଯେଉଁ କଥା କହୁଥିଲେ ଯେ ସେ ମହିଳା ଜଣକ ଆପଣଙ୍କ ନିଜ ଘରକୁ ମଧ୍ୟ ଯାଇଥିଲେ, ସେଠି କାହିଁ ଯାଇଥିଲେ ଆଉ କ'ଣ କରିଥିଲେ ସେଠି?
ଆମ ଗାଁରେ ସବୁ ଫଟୋ ଦେଖେଇ ମୋ ଯେଉଁ ସେଲଫି ନେଇଥିଲା, ଫଟୋ ଦେଖି ମାନେ ବଦନାମ କରିବାକୁ ଆମ ଗାଁରେ ସବୁ ଫଟୋ ମାନେ ଦେଖାଉଥିଲା। ଆମ ଗାଁ ଲୋକ ବି ଏଇଥିରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା,
ମାନେ କହିଲେ ବି ଆହୁରି ଘର ତାଲା ମାନେ ଭାଙ୍ଗିକି ରହ, କିଏ କ'ଣ କହିବ ଆମେ ଅଛୁ ବି। ସିଏ ବି ନିଜେ ମୋତେ ଥାନାରେ ବି କହିଲା ଏଇ କଥା, ଥାନାରେ ବି ମୋତେ ଏଇ କଥା କହିଲା, ରାଜନୀତି କଥା ସମସ୍ତ କଥା କହିଲା।
କୋଉ ପଟ ଆପଣଙ୍କ ଘରଟା ଆଜ୍ଞା କୁଆଡ଼େ? ସେ କେବେ ଯାଇଥିଲେ ଆପଣ?
ସିକିରି, ଆମ ହେଉଛି ହିଞ୍ଜିଳିକାଟୁ ସିକିରି ଗ୍ରାମର।
କେବେ ଯାଇଥିଲେ ସେ ଆପଣଙ୍କ ଗାଁକୁ?
19 ତାରିଖରେ, 18 19 ତାରିଖ।
ଏଇ 19 ତାରିଖରେ, ତାମାନେ ଗାଁରୁ ଆସିବା ପରେ ଭରତପୁର ଥାନାରେ କେସ୍ କଲେ।
ହଁ, ଏଇ 19 ତାରିଖରେ ଡାଇରେକ୍ଟ କେସ୍ କଲା।
ଆଚ୍ଛା,
ଗାଁରୁ ଆସି ଭରତପୁର ଥାନାରେ କେସ୍ କଲା। ସେ ମୋତେ ଖୋଜୁଥିଲା କେଉଁଠି ଅଛୁ ବୋଲିଆ। ମୁଁ ଡାଇରେକ୍ଟ ଆମ ଘରକୁ ଯେତେବେଳେ ଅତିରିକ୍ତ ଫୋନ୍ କରିବାରୁ ମୁଁ ଡାଇରେକ୍ଟ ଉଠେଇକି କହିଲି ଯେ ମୁଁ ଘରେ ଅଛି।
ସେ ଗାଁରୁ ସିଧା ଆସିଲା ଭୁବନେଶ୍ୱର, ଆସି ଭରତପୁର ଥାନାରେ କେସ୍ ଦେଲା। କେସ୍ ଦେଲା ପରେ PCR ଆସିଲା ଆମ ସାହିକି, ମାନେ ସିଏ ଆଇଥିଲା, ତା ପୁଅ ଆସିଥିଲା, ପୁଅ ଆଉ ଗୋଟେ ତାର ପୁତୁରା ଆଉ ଦୁଇଟା ଲୋକ ବି ଆସିଥିଲା। ସେ ଲୋକଗୁରା ଆସିଲେ, ସେ ପୋଲିସ କହିଲା ଆଉ ଚାଲ ଗାଡ଼ିରେ ଭ୍ୟାନ୍ରେ। ମୁଁ କହିଲି ନାଇଁ ଆଜ୍ଞା, ମୋ ବାବାଙ୍କ ସହିତ ମୁଁ ଯିବି। କହିଲାରୁ ପୋଲିସ ଆଦେଶ ଦେଲୁ, ମୁଁ ଥାନାକୁ ଯାଇ ସରେଣ୍ଡର ହେଲି।
ଆଚ୍ଛା, ନାଇଁ ଆମେ ତ ଆପଣଙ୍କ ଘରକୁ ଆସିଲୁ, ଦେଖିଲୁ ଆପଣଙ୍କର ଜଏଣ୍ଟ ଫ୍ୟାମିଲି, ଭଉଣୀ, ମା, ବାପା ସମସ୍ତେ ଅଛନ୍ତି। ଏଇ ଏମିତି ଘରକୁ ଆସିବା, ଆପଣଙ୍କ ଗାଁକୁ ଯିବା, କ'ଣ ସେ ସ୍ତ୍ରୀ ଲୋକର ଇରାଦା ଥିଲା? ଆପଣ ତ ବହୁତ ଦିନ ତା ସହିତ ଗାଡ଼ିରେ ରହିଛନ୍ତି ଏବଂ ତା ସହିତ ଯାଇଛନ୍ତି, ତାର ଇରାଦାଟା କ'ଣ ଥିଲା?
ତାର ଇରାଦା ଥିଲା ଯେ ସେ ମୋତେ କେଉଁଠି ହେଲେ କେବେ ବାହା କରେଇଦେବନି, ବାହା କରେଇଦେବନି, ଆଉ ତୁମେ ଯେଉଁଠି ହେଲେ ବାହା ହେଲେ ମୁଁ ତୁମକୁ ବାହା କରେଇଦେବିନି। ମୋତେ ଜବରଦସ୍ତି କରିବାର ଆଉ ଧମକେଇବାର, ଫଟୋ ଫଟୋ ରଖିକିରି ଆଉ ମୁଁ ମିଡ଼ିଆ କରିଦିଏ, ଏଟା କରିଦିଏ, ସେଟା ସତକୁ ସତ ମିଡ଼ିଆ କଲା, ଏଟା କଲା, ବ୍ଲାକମେଲ୍ କରିକିରି ମୋତେ ଏମିତି କରିଛି। ଆଉ
ବର୍ତ୍ତମାନ ଯେଉଁ ଥାନାକୁ ଗଲେ ଆପଣ ଉଭୟ ପକ୍ଷର ସାମ୍ନାସାମ୍ନି କଥା ହେଲେ ନା କେମିତି କ'ଣ ବୁଝାମଣା ହେଲା?
ଉଭୟ ପକ୍ଷରେ ସାମ୍ନାସାମ୍ନି ହେଇ ବୁଝାମଣା ହେଇଛୁ।
କ'ଣ ଲେଖାପଢ଼ା ହେଲା ଆପଣଙ୍କ ତାଙ୍କ ସହିତ, କ'ଣ କଥା ହେଲା?
ସେଇଟା ପିଟିସନରେ ଲେଖା ହେଲା ଯେ ତାର ମୋର କିଛି ସମ୍ପର୍କ ନାହିଁ। ଆଉ ମୁଁ କହିଲି ମୋବାଇଲ ଗୋଟେ ଭାଙ୍ଗିଛି ନା, ମୋବାଇଲ ମୁଁ ଦେବି କିଣିକି, କହିଲା ମୋବାଇଲ ଦେଲା। ତାପରେ ମୋର ଆଧାର କାର୍ଡ଼ ଥିଲା, ଆଉ କପଡ଼ା ପତ୍ର ଥିଲା, ଆଣିବି ଦେଲା ସିଏ।
ନାଇଁ, ଆପଣଙ୍କ ମୋବାଇଲ କେବେ କାହିଁ ଭାଙ୍ଗିଥିଲେ ସେ?
ମୋବାଇଲ ଏମିତି ରାଗରେ ସୁଇଚ୍ ଅଫ୍ ଥିଲା ବୋଲି ଭାଙ୍ଗି ଦେଇଥିଲା, ସୁଇଚ୍ ଅଫ୍ ଥିଲା ବୋଲି ବରମୁଣ୍ଡାରେ ଭାଙ୍ଗିଦେଲା।
ବରମୁଣ୍ଡାରେ?
ହଁ, ବରମୁଣ୍ଡାରେ ଭାଙ୍ଗି ଦେଇଥିଲା।
କ'ଣ ପାଇଁ ଆପଣଙ୍କୁ କ'ଣ କହିଲେ, କାହିଁ ଭାଙ୍ଗିଲେ
ସିଏ ତାର ଏକ ଜିଦି କହୁଛି କୋର୍ଟ ମ୍ୟାରେଜ୍ କରିଗଲି, ସେଇ ଯୋଗୁଁ ଏଇ ମାନେ ଥାନା କୋର୍ଟ କଚେରୀ ଆଉ ମିଡ଼ିଆ ବି ହେଇଛି, ସେଇଥି ଯୋଗୁଁ ନ୍ୟୁଜ୍ ଫ୍ୟୁଜ୍ ହେଲା।
ଆପଣ? ଆଚ୍ଛା ଭାଇ, ସବୁ ହେଲା, ଦୁଇଟା ସ୍ତ୍ରୀର ମା ସିଏ ଏମିତି କରିବା ଏମିତି,
ସିଏ ଯଦି ବୁଝିପାରିଲାନି ଆଉ ମୁଁ କ'ଣ ତମକୁ କହି କ'ଣ ନା ଲୋକଙ୍କୁ କ'ଣ କହିବି? ଲୋକ କ'ଣ ଜାଣିନଥିବେ? ଲୋକ ଜାଣୁଥିବେ ଦୁଇଟାର ମା ମାନେ ସିଏ କ'ଣ କରୁଥିବ। ବ୍ଲାକମେଲ୍ ତ କରୁଛି ଏକରେ, ଆଉ କ'ଣ, ଆଉ କିଛି ନାହିଁ। ଫଟୋ ଫଟୋ ରଖିକିରି ଆଉ ଭଡ଼ା ଡାକିକିରି ଏମିତି କରିଲା, ମୁଁ ଜାଣିପାରିଲିନି। ଆଉ
ତଥାପି ଭାଇ କ'ଣ ଆପଣଙ୍କୁ ବର୍ତ୍ତମାନ କେମିତି କ'ଣ ବ୍ଲାକମେଲ୍ କରୁଛନ୍ତି? ଆପଣ ଯେଉଁ ଥାନାରେ ଅଭିଯୋଗ କଲେ, କ'ଣ ଆପଣଙ୍କୁ କେମିତି ବ୍ଲାକମେଲ୍ କରୁଛନ୍ତି?
ଥାନାରେ ମୋତେ ରଖିଲେ 2 ଦିନ, ଥାନା 2 ଦିନ ମୋତେ ରଖିଲେ। 2 ଦିନ ଭିତରେ ମୁଁ 3 ଥର ଯାଇଥିଲି, ମାନେ କମ୍ପ୍ରମାଇଜ୍ ମାନେ ସାମ୍ନାସାମ୍ନି କରିବାକୁ। ସାର୍ ମାନେ ସମସ୍ତେ ପୋଲିସ ବାବୁମାନେ ଡାକିଲେ, ମୋତେ ବୁଝାବୁଝି କଲେ। କଲା ପରେ ସେ ମୋ କଥା ରାଜି ହେଲା।
ବର୍ତ୍ତମାନ ପୁଣି ଯେଉଁ ଅଭିଯୋଗ କରୁଛନ୍ତି ଯେ ନାଇଁ ମୁଁ ତାକୁ ଛାଡ଼ିବିନି, ତାକୁ କେଉଁଠି ବାହା କରେଇଦେବିନି, ଯଦି ସେ ହବ ମୋର ହବ, ଏଟାକୁ କେମିତି କ'ଣ କହିବେ?
ଏଇଟା ମୁଁ କିଛି କହିପାରିବିନି।
ତଥାପି ପୋଲିସ ପାଖରେ ତ କେସ୍ ବିଚାରାଧୀନ ଅଛି, ଆପଣ କ'ଣ କହିବେ ଯେ ଆପଣ ନ୍ୟାୟ ଉପରେ ବିଶ୍ୱାସ ଅଛି?
ହଁ, ନା, ନ୍ୟାୟ ଦେଉନାହାନ୍ତି, ଠିକ୍ ସଠିକ୍ ନ୍ୟାୟ ଦେଉନାହାନ୍ତି। ତାଙ୍କେ ତ ଲେଡ଼ିଜ୍ଟା ତ ସେ ଯାହା ବି ହେଲେ ତାର କେସ୍ଟା ଟେକଅପ୍ କରୁଛି ଆଗେ। ମୁଁ ଯାହା କହିଲି ମୋ କଥା ଶୁଣିଲେନି। ମୋ କଥା ନ ଶୁଣିବାରୁ ତ ମିଡ଼ିଆ ଫିଡ଼ିଆ ହେଲା, ଏତେ ହେଲା ପରେ ଯାଇ ସିଏ ବୁଝିଲା ତାପରେ।
ଆଚ୍ଛା, ଯେଉଁ ଫଟୋ ଭାଇରାଲ ହେଉଛି, ଆପଣଙ୍କୁ ସେ କେତେବେଳେ ଏମିତି ବାଧ୍ୟ ବଳାତ୍କାର କରିଛନ୍ତି କି? ଜବରଦସ୍ତ ତୁ ମୋ ସାଙ୍ଗେ ଫଟୋ ଉଠେଇବୁ, କାନ୍ଧରେ ହାତ ପକେଇ ଘରକୁ ଡାକି, ସେମିତି ଜୋର ଜବରଦସ୍ତ କରିଛନ୍ତି କି?
ହଁ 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 ହଁ, ଜୋର ଜବରଦସ୍ତ ଏ ଫଟୋରେ ଜୋର ଜବରଦସ୍ତ ହେଇଛି। ଫଟୋରେ ମୋ ସ୍ୱ ଇଚ୍ଛାରେ ହେଇନି, କିଛି ନାହିଁ, ଜବରଦସ୍ତ।
ଖାଲି ଫଟୋ ନା ଆଉ କିଛି ସେମିତି ଭିଡ଼ିଓ ସେ ମଧ୍ୟ କରିଛନ୍ତି?
ନାଇଁ, ଫଟୋ ଖାଲି, ଭିଡ଼ିଓ ଫିଡ଼ିଓ କିଛି ନାହିଁ, ଖାଲି ଫଟୋ। ଫଟୋ କେତେଟା ଉଠେଇଥିଲା।
କ'ଣ କହିବେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ତାଙ୍କୁ କ'ଣ ମେସେଜ ଦେବେ ଆଉ ସେ ଲେଡ଼ିକି କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଆତ୍ମସମ୍ମାନର କଥା, ଆପଣ ବସ୍ତି ଭିତରେ ରହୁଛନ୍ତି, ବର୍ତ୍ତମାନ ସାଧାରଣ ଲୋକଟିଏ ଶୁଣୁଛି ଯେ କ'ଣ ହେଇଛି ଆପଣଙ୍କ ସହିତ ବୋଲି, କ'ଣ କହିବେ?
ଯାହା ଲୋକ କହିବେ ମୁଁ ଆଉ କ'ଣ କହିବି? ମୋ ଯେତିକି ଅଧିକାର ଥିଲା ମୁଁ ଯାହା ଯାହା କରିଥିଲି ମୁଁ ସତ କଥା କହିଦେଉଛି। ମୋତେ ଯଦି ନ୍ୟାୟ ମିଳିବାକୁ ଥିବ ଯଦି ମିଳିବ, ନହେଲେ ନାହିଁ। ଆଉ ମୁଁ ଆଉ କ'ଣ କହିବି? ମୁଁ କିଛି କହିପାରିବିନି ନା। ଝିଅ ପିଲାଟା ଯାହା ବି ହେଲେ ସେ ମାନେ ସମସ୍ତେ କହୁଛନ୍ତି ଝିଅ ପିଲା ଏକ ନମ୍ବର ନା, ସେଇ ଯୋଗୁଁ। ଆଉ ଝିଅ ପିଲା ଯଦି ଏକ ନମ୍ବର ତାଙ୍କ କଥା ଶୁଣାଯାଉ। ମୁଁ ବି ଆଜି କହିଦେଉଛି ସମସ୍ତଙ୍କ ଆଗରେ, ମୋତେ ନ୍ୟାୟ ମିଳୁ ବାସ୍, ମୁଁ ଏତିକି ଚାହେଁ, ଆଉ କିଛି ଚାହେଁନି।
ଗତ କିଛି ଦିନ ଧରି ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳଙ୍କ କଥା ଶୁଣିଲେ, ତାଙ୍କର କହିବା କଥା ହେଉଛି ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଜଣେ ମହିଳାଙ୍କୁ ସେ ଯେତେବେଳେ ଅଟୋରେ ନେଉଥିଲେ, ଭଡ଼ା କରୁଥିଲେ, ସେତେବେଳେ ମହିଳା ଜଣଙ୍କ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ, ତାଙ୍କୁ ଏକପାଖିଆ ପ୍ରେମ କରି ବସିଥିଲେ ଏବଂ ପ୍ରେମ କରିବା ପରେ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ପୋଲିସ ଯେତେବେଳେ ଉଭୟ ପକ୍ଷର ଅଭିଯୋଗ ପାଇଥିଲା, ଯେତେବେଳେ ଘଟଣାର ତଦନ୍ତ କରିଥିଲା, ସେତେବେଳେ ଉଭୟ ପକ୍ଷକୁ ଡାକି ବୁଝାମଣା କରିଥିଲା ଏବଂ ବୁଝାମଣା ପକ୍ଷ ମଧ୍ୟ ଉଭୟ ପକ୍ଷ ଭିତରେ ସ୍ୱାକ୍ଷରିତ ହୋଇଛି ଏବଂ କୁହାଯାଇଛି ଯେ କେହି ପରବର୍ତ୍ତୀ ସମୟରେ କାହା ସହିତ କଥାବାର୍ତ୍ତା ହେବେ ନାହିଁ ଏବଂ କାହାକୁ ଡିଷ୍ଟର୍ବ କରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।